ଜିଲ୍ଲା ସକଟା ଗ୍ରାମ ଛକ ନିକଟରେ ମାଓ ପୋଷ୍ଟର ଓ ବ୍ୟାନର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତ ସକଟା ଗ୍ରାମ ଛକ ନିକଟରେ ମାଓବାଦୀ ପୋଷ୍ଟର ଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଏହି ମାଓବାଦୀଙ୍କ ପୋଷ୍ଟରରେ ସଂଘ ଭାଜପା ସରକାରର ଦମନ ଅଭିଯାନ, ଅପରେସନ କଗାର ଓ କୁଲାହାଟି ଘାଟି ନରସଂହାର ବିରୋଧରେ ଫେବୃଆରୀ 6ରୁ 12 ତାରିଖ ପର୍ଯ୍ୟନ୍ତ ଦମନ ବିରୋଧରେ ପ୍ରଚାର ଅଭିଯାନ ଚଳାନ୍ତୁ। ଫେବୃଆରୀ 13କୁ ଓଡ଼ିଶା ବନ୍ଦ ତଳେ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ଡିଭିଜନ ବନ୍ଦକୁ ସଫଳ କରନ୍ତୁ ବୋଲି ଲେଖାରେ ଉଲ୍ଲେଖ ରହିଛି। ସକଟା ଗାଁ ଛକଠାରେ ପୋଷ୍ଟର ଓ ବ୍ୟାନର ଲାଗିଥିବା ବେଳେ ଭାଲିଆପଦର, ସକଟା, ନ୍ୟୁ ହୋପ୍ ନିକଟରେ ଏହିଭଳି ତିନି ଜାଗାରେ ଲାଗିଥିବା ଦେଖିବାକୁ ମିଳିଛି। ଦେଶୀ ବିଦେଶୀ ବଡ଼ବଡ଼ିଆ କର୍ପୋରେଟର କମ୍ପାନୀ ମନୋରଖି ଶୋଷଣ ପାଇଁ ମାଓବାଦୀ ପାର୍ଟି ଉପରେ ଭାଜପା ସରକାରର ଘୃଣ୍ୟ ଅପରେସନ କଗାର ଦମନ ଅଭିଯାନକୁ ବିରୋଧ କର। ରାଜ୍ୟ ଓ ଦେଶର ବିକାଶ ନାମରେ ଦେଶର ଜଳ, ଜମି, ଜଙ୍ଗଲ, ବିଭିନ୍ନ ଖଣି ଓ ପ୍ରାକୃତିକ ସମ୍ପତ୍ତିକୁ ଶାଗ ମାଛ ଦରରେ ବିକିବା ବନ୍ଦ କର। ଭାଜପା ସରକାର ରଣନୀତିକୁ ଆକ୍ରମଣ, ଅପରେସନ କଗାର ମୁର୍ଦାବାଦ। ଓଡ଼ିଶା ଛତିଶଗଡ଼ ସୀମା କୁଲହଡି ଘାଟିରେ ପୋଲିସ ଦ୍ୱାରା ଆମର ଏକ କେନ୍ଦ୍ରୀୟ କମିଟି ସଦସ୍ୟ, ଦୁଇ ରାଜ୍ୟ କମିଟି ସଦସ୍ୟ ସହ 16 ସାଥୀ ନରସଂହାରକୁ ବିରୋଧ କରନ୍ତୁ। ଡିକେବିଜେ ଓଡ଼ିଶା, ମହାରାଷ୍ଟ୍ର, ତେଲେଙ୍ଗାନା ଆଦି ରାଜ୍ୟର ସରକାର ଦମନ ଓ ନରସଂହାରକୁ ନିନ୍ଦା କରନ୍ତୁ। ଡିକେବିଜେ ମହାରାଷ୍ଟ୍ର, ଓଡ଼ିଶା, ଏଓପି, ତେଲେଙ୍ଗାନା ଆଦିର ତମାମ ଅମର ଶହୀଦକୁ ଲାଲ ସଲାମ। ଦେଶର ସର୍ବସାଧାରଣ ସଂସ୍ଥା, ସ୍କୁଲ, ମେଡିକାଲ, ବନ୍ଦର, ରେଳ, ଜାହାଜ, ବ୍ୟାଙ୍କ ସହ ଶିଳ୍ପକୁ ପ୍ରାଇଭେଟକରଣ କରିବା ବନ୍ଦ କର ଓ ରାଷ୍ଟ୍ରୀୟ କମ୍ପାନୀଙ୍କ ଲୁଟ୍କୁ ସୁଗମ କରିବା ଦିଗରେ ଦେଶକୁ ହିନ୍ଦୁ ରାଷ୍ଟ୍ର ବନାଇବା ପାଇଁ ମାଓବାଦୀ ପାର୍ଟି ଭାଜପା ସରକାର ଦମନ ବନ୍ଦ କର। ଗରିବ, କୃଷକ, ଶ୍ରମିକ, ଅଳ୍ପ ସଂଖ୍ୟକ ଆଦିବାସୀ, ଦଳିତ, ମହିଳା ଓ ବିରୋଧୀ ମୋଦି ମୁର୍ଦାବାଦ। ମାଓବାଦୀ, ମାଓବାଦୀ ସମର୍ଥକ, ସହାୟକ ନାମରେ ନିନ୍ଦା ଦେଇ ସାଧାରଣ ଜନତାଙ୍କୁ ହତ୍ୟା କରିବା, ଗିରଫ କରିବା, ଅତ୍ୟାଚାର କରିବା ବନ୍ଦ କର। ମାଲକାନଗିରିର ଜିନଲଗୁଡ଼ା ପାଖରେ ସୁନାମ ଏଙ୍କା ନାମକ ଆଦିବାସୀ ଚାଷୀର ନିର୍ମମ ହତ୍ୟାକୁ ଘୃଣା କରନ୍ତୁ। ଜନ ଆନ୍ଦୋଳନ, ଜନଯୁଦ୍ଧକୁ ତେଜ କରିବା, ଅପରେସନ କଗାରକୁ ହରାଇବା, ହିନ୍ଦୁତ୍ୱ ଫାସିବାଦକୁ ହରାଇବା, ଦେଶକୁ ବଞ୍ଚାଇବା। ଦେଶୀ ବିଦେଶୀ କମ୍ପାନୀଙ୍କ ଲୁଟ୍ ପାଇଁ ଖଣିଜ ପ୍ରାକୃତିକ ସମ୍ପତ୍ତି ଭରା ଆଦିବାସୀ ଅଞ୍ଚଳକୁ ଆଦିବାସୀଙ୍କ ବିରୋଧୀ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଷ୍ଣୁଦେବ ସାଏ ମୁର୍ଦାବାଦ। କୁଲାହାଡ଼ି ଘାଟି ସହିତ ଦାସରୁ ସୁନୀଲ, ସନ୍ତୁ, ସଞ୍ଚୁ, ଆସୁ, ରୁସନ, ଭାଗତୀ, ଅରୁଣ, ଜଗୁ ଆଦିଙ୍କୁ ଲାଲ ସଲାମ। ସହିତ ରକ୍ତ ବ୍ୟର୍ଥ। ଶହୀଦ ରକ୍ତରେ ଅସଂଖ୍ୟ ବିକଳ୍ପୀ ଜନ୍ମ ନେବେ। ସରକାର ନିଷ୍ଠୁର କଗାର ଦମନ ଅଭିଯାନ ମାଓବାଦ ଆନ୍ଦୋଳନକୁ ଧ୍ୱଂସ କରିପାରିବ ନାହିଁ। ବିକଶିତ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ନାମରେ ଓଡ଼ିଶାର ସମସ୍ତ ଖଣି, ମାଳମାଟି, ଜଳ, ଜଙ୍ଗଲ, ଶ୍ରମକୁ ଶାଗମାଛ ଦରରେ ବିକିବା ବନ୍ଦ କର। କମ୍ପାନୀମାନଙ୍କ ସଙ୍ଗେ କରିବା ଏମ୍ଓୟୁ ବାତିଲ କର। ଓଡ଼ିଶାରେ ସିଜୁମାଳି, କୁଟିମାଲି, ଗନ୍ଧମାର୍ଦ୍ଦନ, ନିୟମଗିରି, ଖଣ୍ଡ ଦୁଆଲମାଳି, ମାଳି ପର୍ବତ ଆଦି ଆଦିକୁ କମ୍ପାନୀମାନଙ୍କ ସଙ୍ଗେ କରିବା ଏମ୍ଓୟୁକୁ ବାତିଲ କର। ସିଜୁମାଳି, କୁଟ୍ରୁମିଲି, ନିୟମଗିରି, ଖଣ୍ଡ ଦୁଆଲମାଲି ଆଦି ଜନ ଆନ୍ଦୋଳନକାରୀ ଜନତାଙ୍କ ଉପରେ ଦମନ କରିବା ବନ୍ଦ କର ବୋଲି ବାଘୁନା ଡିଭିଜନାଲ କମିଟି ସିପିଆଇ ମାଓବାଦୀ ନାମରେ ପୋଷ୍ଟର ମାଧ୍ୟମରେ ଲେଖା ହୋଇଥିବା ଏକ ଗଛରେ ମରାଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ମୁନିଗୁଡ଼ା ପୋଲିସ ବ୍ୟାନର ଓ ପୋଷ୍ଟର ଲାଗିଥିବା ଜାଗାରେ ପହଞ୍ଚି ବ୍ୟାନର ପୋଷ୍ଟରକୁ ଜବତ କରିଛି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।